ହେ ପ୍ରଭୁ ନାରାୟଣ, କାହିଁକି ମୋ ଠାରେ ନୃଶଂସ ଭାବ ଆଚରଣ କରୁଛ ଠାକୁରେ? କାହିଁକି? କି ଅବା ଦୋଷ କରିଥିଲି ତୁମରି ଚରଣେ? ଆଜକୁ 12 ବର୍ଷ ହୋଇଯିବ, ମୋ କୋଳରେ ସନ୍ତାନଟିଏ ଦେଲ ନାହିଁ ଠାକୁରେ, ମୋ କୋଳରେ ସନ୍ତାନଟିଏ ଦେଲ ନାହିଁ। ଠାକୁରେ, ମୋ ପ୍ରତି କରୁଣା କରନ୍ତୁ ପ୍ରଭୁ। ମୁଁ କିପରି ଏ ବନ୍ଧ୍ୟା ଦୋଷରୁ ମୁକ୍ତ ହେବି? ମୋ ପ୍ରତି କରୁଣା କରନ୍ତୁ।
ନାରାୟଣ, ନାରାୟଣ, ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ। ମା, ଆଜି କାହିଁକି ମନ ମଧ୍ୟରେ ଏପରି ବିରସ? କୁହ ମା, କଣ ହୋଇଛି ତୋହର?
ଦେବର୍ଷି, ତେବେ ଶୁଣନ୍ତୁ ଦେବର୍ଷି। ମୁନିବର ହେ, ଶୁଣ ଦୁଃଖ କାହାଣୀ ମୁନିବର। ଦେବର୍ଷି, ଶୁଣିଲେ ମୋ ଦୁଃଖ, ଶୁଣିଲେ ମୋ ଦୁଃଖ, ଶୁଣିଲେ ହୃଦୟ ହୋଇବ ଆଣି ମୁନିବର ହେ। ଦେବର୍ଷି, 12 ବର୍ଷ ଗଲାଣି ବିତି, କୋଳେ ନାହିଁ ପୁତ୍ର ପତ୍ନୀ। କୁହନ୍ତୁ ଉପାୟ ଆହେ ମୁନି ରାୟ, କୁହନ୍ତୁ ଉପାୟ ଆହେ ମୁନି ରାୟ, ନଇଲେ ଆରତେ ହେବି ବାୟାଣୀ ମୁନିବର ହେ। ଦେବର୍ଷି, ମତେ କିଛି ଉପାୟ ବତାଇ ଦିଅନ୍ତୁ ଦେବର୍ଷି। ମୁଁ କିପରି ଏ ବନ୍ଧ୍ୟା ଦୋଷରୁ ମୁକ୍ତ ହେବି? ମତେ କିଛି ଉପାୟ ବତାଇ ଦିଅନ୍ତୁ।
ନାରାୟଣ, ନାରାୟଣ।
ମା, ମୁଁ ଯାହା କହିବି ତୁ ତାହା କରିପାରିବୁ ତ?
ଆପଣଙ୍କର ବାକ୍ୟ ମୁଇଁ ଅକ୍ଷରେ ଅକ୍ଷରେ କରିବି ପାଳନ।
ତେବେ ଶୁଣ ମା। ମା ଚର୍ଚ୍ଚିକାଲ, ମନ ଦେଇ ଶୁଣ ମୋ ବାଣୀ। ଅକର୍ମ କର୍ମ ଦାୟକ ମା, ଅକର୍ମ କର୍ମ ଦାୟକ ସେ ଭୋଳା ପାଣି, ମନ ଦେଇ ଶୁଣ ମୋ ବାଣୀ। ଆସିବେ ତ ମୋର ଯାର ଚୈତ୍ର ମାସ ତାଙ୍କ। ଆନନ୍ଦ ମନେ ପୂଜିବୁ ତାଙ୍କ ପାଦ ଦେବୀ। କୋଳ ତ ପୂର୍ଣ୍ଣ ହୋଇବ ମା, କୋଳ ତ ପୂର୍ଣ୍ଣ ହୋଇବ ଆରତ ବାଣୀ, ମନ ଦେଇ ଶୁଣ ମୋ ବାଣୀ। ନାରାୟଣ ନାରାୟଣ ନାରାୟଣ। ମା, ଦେବଦେବ ମହାଦେବଙ୍କୁ ନିର୍ମଳ ମନରେ ପୂଜା କରିଲେ କୋଳ ତୋର ହୋଇବ ପୂରଣ।
ଦେବର୍ଷି।
ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଚେଞ୍ଜ କରିଛ ତ ସେ ପଇସା ଆଣୁଛନ୍ତି।
10 ଟଙ୍କା ଦେଲେ।
ତୁମର ଇଚ୍ଛା ପୂର୍ଣ୍ଣ ହେ ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହେ।